Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଯେଉଁ ଭାଷା ସୌରଭ ବହିଟି ରହିଛି ଅଷ୍ଟମ ଶ୍ରେଣୀ ପିଲାଙ୍କର, ତ ଏଇ ଭାଷା ସୌରଭର ଯେଉଁ ସଂସ୍କୃତ ପାଠ୍ୟପୁସ୍ତକ ରହିଛି ତୁମ ଅଷ୍ଟମ ଶ୍ରେଣୀ କ'ଣ କ୍ଲାସ୍ 8ର, ତ ତାର ଆମେ ପ୍ରଶ୍ନୋତ୍ତର ଆଜି କରିବା ଗୋଟେ ବିଷୟର। ତ ଚାଲ ଦେଖିବା କେଉଁ ବିଷୟ ପ୍ରଶ୍ନ ଉତ୍ତର କରିବା। ତ ପିଲାମାନେ, ଆମେ ଏଇ ଭିଡ଼ିଓରେ ପରିବେଶ, ତୁମ ପରିବେଶର ସଂସ୍କୃତର ପରିବେଶ ଯେଉଁ ବିଷୟଟି ରହିଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର, ତ ତାର ଆମେ ଏଇ ଭିଡ଼ିଓରେ ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି, ତା ଉତ୍ତର ମଧ୍ୟ ତୁମମାନଙ୍କୁ ମୁଁ କ'ଣ ଦେଖେଇବି ଏବଂ ଆଲୋଚନା ଆମେ କରିବା। ତ ପିଲାମାନେ, ତୁମର ପ୍ରଥମ ଯେଉଁ ଅଭ୍ୟାସଟି ରହିଛି, ପରିବେଶର ଅଭ୍ୟାସଟି ରହିଛି, କହିଛି ଏକ ପଦରେ ଉତ୍ତର ଲେଖିବା କହିଛି, ଏକ ପଦେନ ଉତ୍ତର କୁରୁତ। ଯେମିତି ଫାର୍ଷ୍ଟ କୋଶ୍ଚିନ୍ ଅଛି କ, ମନୋଜ ପ୍ରତିଦିନ କାଂ ପ୍ରଣମତି, ଏଭଳି ପ୍ରଶ୍ନ ଅଛି। ଦେଖିବା ଆମେ କେତୋଟି ପ୍ରଶ୍ନ ଅଛି। ଦେଖ, କଠୁ ଆରମ୍ଭ କରି କ ଖ ଗ ଘ ଉ ଚ ଛ ଜ ଝ ଯାଏଁ ପ୍ରଶ୍ନ ଅଛି ଏବଂ ତାର ଏଠି କ'ଣ ଏଠି ସାରଣୀରେ ମଧ୍ୟ ତାର ଉତ୍ତର ଦେଇଛି। ଆମେ ତାକୁ ବାଛିକି ତାର ସଠିକ୍ ଉତ୍ତର ଆମେ ଲେଖିବା, ଏକ ପଦରେ ଲେଖିବା। ଦେଖ, ଏଇଠି ସବୁ ସାରଣୀରେ ଉତ୍ତର ଅଲରେଡ଼ି ରହିଛି, ଏଠୁ ଆମେ ବାଛିକି ଲେଖିବା। ତ ପ୍ରଶ୍ନ ଆମେ ଦେଖିବା ପ୍ରଥମେ କ'ଣ 1 ନମ୍ବର କ ରହିଛି। ପିଲାମାନେ, ଡାଇରେକ୍ଟ ମୁଁ ତୁମକୁ ଦେଖାଉଛି, ପ୍ରଶ୍ନ ଉତ୍ତର ମୁଁ ଲେଖି ରଖିଛି, ତାକୁ ଦେଖାଉଛି। ଯେମିତିକି ଏଠି ପ୍ରଥମ ପ୍ରଶ୍ନ ଅଛି, ମନୋଜ ପ୍ରତିଦିନ କଂ ପ୍ରଣମତି। ତ ଏହାର ଉତ୍ତର ଆମେ ନିହାତି ଆଲୋଚନା କରିବା। ପ୍ରଥମେ 1 ନମ୍ବର କଠୁ ଝ ପର୍ଯ୍ୟନ୍ତ ଦେଖିବାର ଉତ୍ତର କ'ଣ ହେବ। ତ ପିଲାମାନେ, ଏଥିରେ ମୁଁ ପ୍ରଶ୍ନ ରଖିଛି, ଉତ୍ତର ରଖିଛି। ତୁମର 1 ନମ୍ବର ପ୍ରଥମ ପ୍ରଶ୍ନ ଅଛି, ଏକ ପଦନ ଉତ୍ତର କୁରତ ବା ଗୋଟିଏ ପଦରେ ଉତ୍ତର ଲେଖିବା ପାଇଁ। ପ୍ରଥମ କ ଅଛି, ମନୋଜ ପ୍ରତିଦିନ କଂ ପ୍ରଣମତି ବା କାହାକୁ ପ୍ରଣମ କରନ୍ତି, ଉତ୍ତର କ'ଣ ହେବ? ମାତରଙ୍ଗ ହେବ ସଠିକ୍ ଉତ୍ତର। ଏଠି ମୁଁ ଲେଖିଛି, ଲେଖିନେବ। ତାପରେ ଖ ପ୍ରଶ୍ନ ଅଛି, କୟା ସହ ମନୋଜ ନଦୀ ତଟେ ଭ୍ରମତି ସ୍ମ। ତ ଏହାର ଉତ୍ତର କ'ଣ ହେବ? ମାତ୍ରା। ଦେନ୍ ନେକ୍ସଟ ଯିବା, ଗ ପ୍ରଶ୍ନ କ'ଣ ଅଛି ପିଲା, ତୁମର ବହିରେ ଅଛି ପ୍ରଶ୍ନ କ'ଣ ନା ଅସ୍ମାନ ପରିତଃ କହ ଦୃଶ୍ୟମାନ ଅସ୍ତି। ତ ଏହାର କରେକ୍ଟ ଆନ୍ସର ହେବ ପରିବେଶ। ପିଲା ଦେଖିନିଅ, ଏହାର ଉତ୍ତର ତୁମେ ବହିରେ ଲେଖିଦେବ। ତାପରେ ଘ ପ୍ରଶ୍ନ ଅଛି କ'ଣ ଅଛି, ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କାହା ଦୂଷିତା ଭବତି। ତ ରାସାୟନିକ ସାର ପ୍ରୟୋଗ ଦ୍ୱାରା କ'ଣ ଦୂଷିତ ହେଉଛି ନା ଭୂମି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ ଖ ଗ ଘ ଗଲା, ଉଁଟି ଦେଖିବା ପିଲାମାନେ। ଉଁ ପ୍ରଶ୍ନ କ'ଣ ଅଛି ପିଲା ଦେଖ, କହିଛି ତୈଳଚାଳିତ ଯାନାନାଂ ଧୂମ ଦ୍ୱାରା କହ ପ୍ରଦୂଷିତ ଭବତି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ବାୟୁ। ତ ପିଲାମାନେ, ଏହାର ଉତ୍ତର ଯାହା ସବୁ ସାରଣୀ ରହିଥିଲା ତାକୁ ମୁଁ ତୁମକୁ ଦେଖାଉଛି। ଇଏ ହେଲା କ'ଣ କ ଖ ଗ ଘ ଉଁ। ତାପରେ ନେକ୍ସଟ ଦେଖିବା ଆମେ ଚ ପ୍ରଶ୍ନ ପିଲା କ'ଣ ଅଛି ଦେଖ, ଏଠି କଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଶିଳ୍ପାଗାର ସ୍ଥାପନାର୍ଥମ, ଏଇଟା ହେବ କରେକ୍ଟ ଆନ୍ସର। ସେମିତି 6 ପ୍ରଶ୍ନ ଅଛି, ମାତୁ ସକ ସାତ କହ ପ୍ରଦୂଷଣ ବିଷୟ ଜାନାତି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ପୁତ୍ର। ତାପରେ ଜ ପ୍ରଶ୍ନ ଅଛି, କୁତ୍ର ପୁତ୍ରସ୍ୟ ଅଧିକ ବିଶ୍ୱାସ ଅସ୍ତି। ତ ଏହାର ଆନ୍ସର ଆମେ ଦେଖିବା, ଜ ପ୍ରଶ୍ନର ଉତ୍ତର କ'ଣ ହେବ? ମାତରି। କ'ଣ ଉତ୍ତର ହେବ? ମାତରି। ତାପରେ ଝ ପ୍ରଶ୍ନ ଦେଖିବା ପିଲାମାନେ, ଆମେ ଆଲୋଚନା କରୁଥିଲେ କ'ଣ କରୁଛେ, ତୁମର ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିରେ ଯେଉଁ ପରିବେଶ ବିଷୟଟି ରହିଛି ତାର ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନ ଆଲୋଚନା ହେଉଛି, 1 ନମ୍ବର ଜ ଗଲା, ଝ ଦେଖିବା ଆମେ କ'ଣ ପ୍ରଶ୍ନ ଅଛି। 1 ନମ୍ବର ଝ ପ୍ରଶ୍ନ ପିଲାଏ ଅଛି, କଥି ବୃକ୍ଷାନ ରୋପୟାମି ଇତି ପୁତ୍ର ସମ୍ପଥ ନୟତି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 10। ତ ଏହା ଥିଲା 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର, ଯେଉଁଟାକି ଆମେ ଏକ ପଦରେ କଲେ। ତାପରେ 2 ନମ୍ବର ପ୍ରଶ୍ନ ପିଲାଏ ଦେଖିବା। ତ ପିଲାମାନେ, ତୁମ ବହିର 2 ନମ୍ବର ପ୍ରଶ୍ନ ତୁମେ ଦେଖିବ ଯେ ଶୂନ୍ୟସ୍ଥାନ ପୂରୟତ, ଅର୍ଥାତ୍ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି। ପ୍ରଥମ ପ୍ରଶ୍ନ ଅଛି କ କି ଡ୍ୟାସ୍ କହ ନାମ ପରିବେଶ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ମାତଃ, ଉତ୍ତର ଏଠି ଅଛି। ତାପରେ ଖ ପ୍ରଶ୍ନ ଅଛି, ମାତଃ କେନ ଭାବେନ ସହ ଡ୍ୟାସ୍ ଭବତି। ତ କରେକ୍ଟ ଆନ୍ସର ବା ସଠିକ୍ ଉତ୍ତର ହେବ ଦୂଷିତ। ଗ ପ୍ରଶ୍ନ ତୁମର ଅଛି, ଶିଳ୍ପଗାର ସ୍ଥାପନାର୍ଥମ ଡ୍ୟାସ୍ ବିନଷ୍ଟାନି ଭବନ୍ତି। ତାର ସଠିକ୍ ଉତ୍ତର ହେବ ଅରଣ୍ୟ କ୍ଷେତ୍ରାଣୀ। ତାପରେ ଘ ପ୍ରଶ୍ନ ଅଛି, ତେନ ବନ୍ୟଜୀବାଃ ଡ୍ୟାସ୍ ଭବନ୍ତି। ତାର କରେକ୍ଟ ଆନ୍ସର କ'ଣ ହେବ? ବିନଷ୍ଟା। କ'ଣ ହେବ? ବିନଷ୍ଟା ଭବନ୍ତି। ନେକ୍ସଟ ଦେଖିବା, ଉଁ କହିଛି ପ୍ରତିଦିନମ ଡ୍ୟାସ୍ ବୃଦ୍ଧି ଭବନ୍ତି। ତ କରେକ୍ଟ ଆନ୍ସର କ'ଣ ହେବ? ଉତ୍ତାପସ୍ୟ, ଏଠି ଉତ୍ତାପସ୍ୟ।
ନେକ୍ସଟ ଚ ପ୍ରଶ୍ନ ପିଲା ଅଛି, ମୁଁ ଗଲା ଉତ୍ତାପସ୍ୟ ଉତ୍ତର ହେବ ସଠିକ୍। ଚ ଅଛି ଡ୍ୟାସ୍ ପ୍ରଦୂଷଣ ବିଷୟ ପୁତ୍ର ମାତୁ ସକାଶାତ ଜାନାତି। ତାର କରେକ୍ଟ ଆନ୍ସର ହେବ ପରିବେଶସ୍ୟ। ନେକ୍ସଟ କ୍ୱେଶ୍ଚିନ୍ 6 ପ୍ରଶ୍ନ ଅଛି ପିଲାଏ, ଡ୍ୟାସ୍ ରୋପଣା କୁର୍ମଃ, ତ ବୃକ୍ଷଣାମ କରେକ୍ଟ ଆନ୍ସର ହେବ। ଜ ପ୍ରଶ୍ନ ଅଛି ତହି ପରିବେଶ ଡ୍ୟାସ୍ ଭବେତ, ତାର କରେକ୍ଟ ଆନ୍ସର ହେବ ସୁରକ୍ଷିତ। ନିୟ ପ୍ରଶ୍ନ ଅଛି ପିଲାମାନେ ତୁମର କ'ଣ? ଝ ପ୍ରଶ୍ନ ଅଛି ଡ୍ୟାସ୍ କଥନେନ ପୁତ୍ର ତୃପ୍ତ ଭବତି, ତ ମାତୁଃ ହେବ ସଠିକ୍ ଉତ୍ତର। ନିୟ ପ୍ରଶ୍ନ ଅଛି ଡ୍ୟାସ୍ ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ତ କରେକ୍ଟ ଆନ୍ସର ହେବ ମାତରି। ତ ପିଲାମାନେ, ଇଏ ହେଲା ଅଷ୍ଟମ ଶ୍ରେଣୀର ଯେଉଁ ପରିବେଶ ରହିଛି ସଂସ୍କୃତର ବିଷୟ, ତାର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଇଏ ଗଲା କ'ଣ ନା 2 ନମ୍ବର ପ୍ରଶ୍ନର ଉତ୍ତର। ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖିବା। ତ ପିଲାମାନେ, ତୁମର 3 ନମ୍ବର କ୍ୱେଶ୍ଚିନ୍ ଅଛି କି ମାତୃଭାଷାୟ ଅନୁବାଦ କୁରତ। ମାତୃଭାଷାରେ ତୁମେ ଅନୁବାଦ କରିବା ପାଇଁ ତୁମର ପ୍ରଶ୍ନ ରହିଛି, ବହିରେ ଦେଖିବ। ପ୍ରଥମ ପ୍ରଶ୍ନ ଅଛି କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ହିଁ ଦୂଷିତା ଭବତି। ତାକୁ ଆମେ ଅନୁବାଦ କଲେ କ'ଣ ହେବ? କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି ତୁମର ତୈଳଚାଳିତ ଯାନାୟା ଭୂମି ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତ ଅନୁବାଦ କଲେ ତୈଳଚାଳିତ ଗାଡ଼ି ଗୁଡ଼ିକ ଧୂଆଁରେ ବାୟୁ ପ୍ରଦୂଷିତ ହେଉଛି। ଗ ପ୍ରଶ୍ନ ଅଛି ପିଲାଏ କ'ଣ? ତେନ ବନ୍ୟଜୀବାଃ ବିନଷ୍ଟା ଭବନ୍ତି। ତ ଅନୁବାଦ କଲେ ତାହା ଦ୍ୱାରା ବନ୍ୟପ୍ରାଣୀମାନେ ବିନଷ୍ଟ ହେଉଛନ୍ତି। ଘ ପ୍ରଶ୍ନ ଅଛି ପରିବେଶସ୍ୟ ପ୍ରଦୂଷଣୀ ବିଷୟ ପୁତ୍ର ମାତୃ ସକାରାତ ଜାନାତି। ତାକୁ ଅନୁବାଦ କଲେ କ'ଣ ହେବ ଦେଖିବା। ତ ଅନୁବାଦ କଲେ ପିଲାମାନେ ହେବ ପରିବେଶ ପ୍ରଦୂଷଣ ବିଷୟ ପୁଅ ମାଆଙ୍କଠୁ ଜାଣୁଛି। ତାପରେ ଉଁ ଅଛି କ'ଣ? ଅନାବଶ୍ୟକ ବସ୍ତୁ ତ୍ୟଜାମହ, ଅର୍ଥାତ୍ ଅନୁବାଦ କଲେ ଅନାବଶ୍ୟକ ପଦାର୍ଥକୁ ଛାଡ଼ିବା। ତାପରେ ଚ ଅଛି ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ଅନୁବାଦ କଲେ ମାଆର କଥାରେ ପୁଅ ସନ୍ତୁଷ୍ଟ ହୁଏ। ତାପରେ 6 ପ୍ରଶ୍ନ ଅଛି ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ତ ଅନୁବାଦ କଲେ ମା ଠାରେ ତାର ଅଧିକ ବିଶ୍ୱାସ ରହିଛି। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଜ ଅତଃ ନୂନମ୍ ଅହଂ 10 ବୃକ୍ଷାନ ରୋପୟାମି। ଅନୁବାଦ କଲେ ଏଣୁ ମୁଁ ନିଶ୍ଚିତ 10ଟି ଗଛ ଲଗାଇବି। ତାପରେ ପିଲା ଝ ପ୍ରଶ୍ନ ଅଛି ତୁମର କ'ଣ? ମାତାଃ ସାନନ୍ଦ ପୁତ୍ର ମନୋଜମ ଆଳିଙ୍ଗତି। ତ ଅନୁବାଦ କଲେ ମା ଆନନ୍ଦରେ ପୁଅ ମନୋଜକୁ କୋଳ କଲେ। ତାପରେ ଅଛି ନିୟ ପ୍ରଶ୍ନ ଅତ ବକ୍ତୁମ ଅଚିତମ ବୃକ୍ଷ ରକ୍ଷିତ ରକ୍ଷିତ। ତାକୁ ଅନୁବାଦ କଲେ ଏଣୁ କୁହାଯାଉଛି ଉଚିତ ବୃକ୍ଷ ତାକୁ ରକ୍ଷା କରେ। କ'ଣ ନା ବୃକ୍ଷ ତାକୁ ରକ୍ଷା କରେ, ଯେ ବୃକ୍ଷକୁ ରକ୍ଷା କରେ। ତ ପିଲାମାନେ ତୁମର 4 ନମ୍ବର ପ୍ରଶ୍ନ ଦେଖିବ, କହିଛି ଶୁଦ୍ଧ ପଦ ଲିଖତ। ତ ଶୁଦ୍ଧ ପଦ ଲେଖିବା ପାଇଁ ପ୍ରଶ୍ନ ଅଛି ବହିରେ, ତ ଆମେ ଏହାର ଉତ୍ତର ଦେଖିବା। ତ ଆମେ ଆଲୋଚନା କରୁଛେ ତୁମର ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିର ଯେଉଁ ପରିବେଶ ବିଷୟଟି ରହିଛି, ପରିବେଶ ବିଷୟର ପ୍ରଶ୍ନ ଉତ୍ତର ସଂସ୍କୃତର ଆମେ ଆଲୋଚନା କରୁଛେ। ତ 4 ନମ୍ବର ପ୍ରଶ୍ନ ଅଛି ଶୁଦ୍ଧ ପଦ ଲିଖତ, ଯେମିତିକି ସବିରିପ, ଆକୁ ପରିବେଶ କରାଯାଇପାରିବ ଶୁଦ୍ଧ ଭାବରେ। ସେଭଳି ପ୍ରଥମ ଅଛି କ'ଣ? ପ୍ରତିଣମ, ତ ଆକୁ ଶୁଦ୍ଧ ପଦ ହେଲା କ'ଣ? ପ୍ରଣମତି। ତାପରେ କହିଛି ବିଦୁଷ ସିଦୁତ, ତାକୁ କଲେ ଦୂଷିତ ହେବ ସଠିକ ଉତ୍ତର। ତାପରେ କହିଛି ଯିବା ବନ୍ୟ, ତାର କ'ଣ ଶୁଦ୍ଧ ପଦ ହେବ ବନ୍ୟ ଯିବାହା। ତାପରେ କହିଛି ପୌତାସ୍ୟ, ତାକୁ ଶୁଦ୍ଧ ପଦ କଲେ ହେବ ଉତ୍ତାପସ୍ୟ ହେବ ସଠିକ ଉତ୍ତର। ତାପରେ ପ୍ରଶ୍ନ ଅଛି କ'ଣ? ସୁକ୍ଷିରତ, ତାକୁ ଶୁଦ୍ଧ ପଦ ହେବ ସୁରକ୍ଷିତ। ନେକ୍ସଟ ତାପରେ ପ୍ରଶ୍ନ ଅଛି ପିଲାଏ ଅକବରାନ, ତାର ଶୁଦ୍ଧ ପଦ ହେବ ଅବକରାନ। ତାପରେ ପିଲା ତୁମ 5 ନମ୍ବର ଦେଖିବ, ପ୍ରଶ୍ନ ଅଛି କି କ'ଣ ନା ସ୍ତମ୍ଭ ମିଳନ କୁରତ। ତ ସ୍ତମ୍ଭ ମିଳନ ଦେଖ ଏଠି ଦେଇଛି କ'ଣ କେ ନ ସହ ଧୂମ ଦ୍ୱାରା ବୃକ୍ଷାଣାଂ ଉତ୍ତାପସ୍ୟ ପୁତ୍ର ଦେଇଛି। ସ୍ତମ୍ଭ ମିଳନ କରିବା ଆମେ। ତ ମୁଁ ଡାଇରେକ୍ଟ ତୁମକୁ ଉତ୍ତର ଦେଖାଉଛି ପିଲାମାନେ, ଦେଖିନିଅ। ତ ପିଲାମାନେ ଦେଖ ଉତ୍ତର ଏଇଠି ଅଛି, ଦେଖ ଉପରେ ରହିଛି ପ୍ରଶ୍ନ, ତଳେ ଉତ୍ତର। ଯେମିତିକି କେନ ହେବ ରୂପେଣ, ତାପରେ କ'ଣ ହେବ ସ ହେବ, ଦେଖ କେନ ହେବ ରୂପେଣ, ତାପରେ ସହ ଦେଇଛି ସହ ହେବ ପରିବେଶ, ଧୂମ ଦ୍ୱାରା ବାୟୁ, ବୃକ୍ଷାଣାଂ ହେବ ଛେଦନମ୍, ଉତ୍ତାପସ୍ୟ ବୃଦ୍ଧି, ପୁତ୍ର ହେବ ସନ୍ତୁଷ୍ଟ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ 6 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, ଉଚିତ ପଦନ ଶୂନ୍ୟସ୍ଥାନ ପୂରୟତ ବା ଉଚିତ ପଦରେ ଶୂନ୍ୟସ୍ଥାନ ପୂରଣ କର ବୋଲି ତୁମ ପ୍ରଶ୍ନ ରହିଛି। ଆମେ ତାର ଦେଖିବା। 6 ନମ୍ବର ପ୍ରଶ୍ନ କହିଛି ପ୍ରଥମ, ଏଷା ମନୋଜସ୍ୟ ଡ୍ୟାସ୍, ତାର ସଠିକ ଉତ୍ତର ହେବ କ'ଣ? ମାତା। ମାତା ହେବ, ଏଇଟା ହେବ ସଠିକ ଉତ୍ତର, ଏଇଠି ଲେଖା ହେଇଛି ଉତ୍ତର ଅଲରେଡ଼ି। ଖ ପ୍ରଶ୍ନ, ସ ଡ୍ୟାସ୍ ନିବେଦୟତି, ମାତ୍ରେ ହେବ ସଠିକ ଉତ୍ତର ଏଇଟା। ତାପରେ ଗ ପ୍ରଶ୍ନ କହିଛି ଡ୍ୟାସ୍ କେନ ଭାବେନ ସହ ଦୂଷିତ ଭବନ୍ତି, ମାତା ମାତଃ ମାତୁ। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ ଦେଖିବା ଆମେ, ମାତ ହେବ କରେକ୍ଟ ଆନ୍ସର। ତାପରେ ଘ ପ୍ରଶ୍ନ ଅଛି ପୁତ୍ର ଡ୍ୟାସ୍ ସକାରାତ ଜାନିତଃ, ତ କରେକ୍ଟ ଆନ୍ସର ହେବ ମାତୁଃ। ଉଁ ପ୍ରଶ୍ନ ଅଛି ଡ୍ୟାସ୍ ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ତ କରେକ୍ଟ ଆନ୍ସର କ'ଣ ହେବ? ମାତରି। ନେକ୍ସଟ 7 ନମ୍ବର ପ୍ରଶ୍ନ ପିଲା ତୁମର ଅଛି ରେଖାଙ୍କିତ ପଦସ୍ୟ ସଂଶୋଧନ କୁରତ। ତ ଯେଉଁ ପଦ ଦେଇଛି ଆମେ ସଂଶୋଧନ କରି ଲେଖିବା। ଯେମିତି ପ୍ରଥମ ଅଛି ମନୋଜଃ ମାତର ପ୍ରଣମନ୍ତି, ତାର ସଠିକ ଉତ୍ତର ମନୋଜ ମାତର ପ୍ରଣମତି। ତ ତାପରେ ନେକ୍ସଟ ଅଛି ପୁତ୍ରଃ ପୁତ୍ର ପୃଚ୍ଛତି, ତ ପୁତ୍ରଃ ପୁନଃ ପୃଚ୍ଛତି, ଏଇଟା ହେବ ସଠିକ ଉତ୍ତର। ଗ ଅଛି ବନ୍ୟଜୀବାଃ ବିନାଶ ଗଚ୍ଛତି, ତ ଗଚ୍ଛତିକୁ ଆମେ ସଂଶୋଧନ କଲେ ହେବ ବନ୍ୟଜୀବାଃ ବିନାଶ ଗଚ୍ଛନ୍ତି, ଗଚ୍ଛତି ଅଛି, ଏଇଟା ହେବ ଗଚ୍ଛନ୍ତି। ତାପରେ ଘ ପ୍ରଶ୍ନ ଅଛି କ'ଣ ଦେଖିବା ଆମେ। ଘ ପ୍ରଶ୍ନ ଅଛି ସହ ରାପସ୍ୟ ନୟତି, ସହ ଶପଥଂ ନୟତି ହେବ କରେକ୍ଟ ଆନ୍ସର। ତାପରେ ଉଁ ପ୍ରଶ୍ନ ଅଛି କ'ଣ ଦେଖ, ବୃକ୍ଷଂ ରକ୍ଷିତ ରକ୍ଷିତଃ, ତ ତାର ସଠିକ ଉତ୍ତର କଲେ କ'ଣ, ଏ ଯେଉଁ ବୃକ୍ଷଂ ଅଛି ହେବ ବୃକ୍ଷ ରକ୍ଷିତି ରକ୍ଷିତ। 8 ନମ୍ବର ଦେଖିବା ପିଲାଏ। 8 ନମ୍ବର ପ୍ରଶ୍ନ ପିଲା ଅଛି କ'ଣ, ବାକ୍ୟାନି ରଚତ, ବାକ୍ୟ ରଚନା ପାଇଁ ଦେଇଛି। ଯେମିତି ଭ୍ରମତି, ଭବତି, ନର୍ତ୍ୟତି, ରକ୍ଷତି, ଦଦତି। ତ ପ୍ରଥମ କହିଛି ଭ୍ରମତି, ବାଳକ ଭ୍ରମତି, ଭବତି ସହ ଶିକ୍ଷକ ଭବତି, ଏମିତି ହେଇପାରିବ। ତାପରେ ପିଲା ପ୍ରଶ୍ନ ତୁମର ଥିଲା ନୟତି, ତ ମାତାଃ ଜଳ ନୟତି ହେବ। ତାପରେ ରକ୍ଷତି, ଈଶ୍ୱର ରକ୍ଷତି। ତାପରେ ହେବ କ'ଣ ବଦତି, ରାମ ବଦତି। ତ ଏହା ଥିଲା ତୁମର ଶେଷ ପ୍ରଶ୍ନ ଉତ୍ତର। ତ ପିଲାମାନେ ଇଏ ଆମେ ଆଲୋଚନା କରିଥିଲେ ଅଷ୍ଟମ ଶ୍ରେଣୀର ସାଂସ୍କ୍ରିଟ ବା ସଂସ୍କୃତର ଯେଉଁ ବିଷୟ ରହିଛି ପରିବେଶର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଥିଲେ। ତ ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏକେ ପାଠଶାଳା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ତାକୁ ସବସ୍କ୍ରାଇବ୍ କର, ଅର୍ଥାତ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କର।